ଟାଟା ପାୱାର ଟିପିସିଓଡିଏଲର ଦାୟିତ୍ୱ ନେଲା ପରେ ଏବଂ ଗୋଟେ ବର୍ଷ ଚାଲିଗଲା ପରେ ବର୍ତ୍ତମାନ ଯେଉଁ ତାରିଫ, ଯେଉଁ AR ଆପ୍ଲିକେସନ୍ ଫାଇଲ୍ କରିଛନ୍ତି, ସେ AR ଆପ୍ଲିକେସନ୍କୁ ସମୀକ୍ଷା କଲେ ଦେଖାଯାଉଛି ଯେ ସେ ଗୋଟିଏ କଥା କହିଛନ୍ତି, ରିଫର୍ମର ମେଜର କାର୍ଯ୍ୟ ଥିଲା ତାକୁ ATC loss କମେଇବା ପାଇଁ। ATC loss କମେଇବା ପାଇଁ କ'ଣ କାର୍ଯ୍ୟକ୍ରମ ସାର୍ ATC loss କମେଇବାରେ? ନା, ଏ କଥା ବାରମ୍ବାର ମଧ୍ୟ ଅନରେବଲ୍ କମିଶନ କହିଛନ୍ତି। ATC loss reduction activities ହେଉଛି pole shifting, consumer indexing, distribution network mapping including energy audit। ଏଇ କାର୍ଯ୍ୟ ହେଉଛି ATC ଲସ୍ର କାର୍ଯ୍ୟ। ତେଣୁ ATC loss କମେଇବା ପାଇଁ ଏଇ ଯେଉଁ କାର୍ଯ୍ୟ ଗଲା ବର୍ଷ ଭିତରେ କେତେ କରିଛନ୍ତି, ତାର ସମୀକ୍ଷା, ତାର ପ୍ରେଜେଣ୍ଟେସନ୍ ଭିତରେ କଥା ନାହିଁ। କେତେ ଟଙ୍କା ହେବାଟେ ଖର୍ଚ୍ଚ କଲେ ଏବଂ କେତେ କମିଲା, ସେ କଥା ଏଥିରେ ନାହିଁ। ତେଣୁ ସେଇ ବିଷୟରେ ତୁରନ୍ତ କମିଶନଙ୍କୁ ଅବଗତ କରିବାର ଆବଶ୍ୟକତା ସାର୍ ଅଛି। ଏଠି ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଯେତେବେଳେ ଭେଷ୍ଟିଂ ଅର୍ଡ଼ର କରାଗଲା, ଭେଷ୍ଟିଂ ଅର୍ଡ଼ରରେ ଟିପିସିଓଡିଏଲକୁ ଦିଆଗଲା ଯେ 2022ରେ 35.29% ATC loss କମିବ।
ଶତପଥୀ ବାବୁ, ଏଇଟା ଟିପିଏସଓଡିଏଲ।
I'm sorry, TPS.
ସିଓଡିଏଲ କଥା କହୁଛନ୍ତି?
ନାଇଁ, ଟିପିଏସଓଡିଏଲ, I'm sorry, TPSODL sir। ଯୋଉଠି ଭୁଲ ହେଇଥିବ, ଏସ୍ ସାର୍ ଲାଗିକିରି ଏଟା ହବ।
ହଉ, କିଛି ନାହିଁ, କୁହନ୍ତୁ।
ତେଣୁ ଟିପିଏସ୍ଓଡିଏଲରେ 35.29%, 23 ହେଲା 34.29%, 24 ଇୟର କହୁଛି ମୁଁ, 32.80%, 25ରେ 30% ପର୍ଯ୍ୟନ୍ତ ସେମାନେ ATC loss କମେଇବା ପାଇଁ ତାଙ୍କର ଭେଷ୍ଟିଂ ଅର୍ଡ଼ରରେ ରହିଲା। ଏଠି ପ୍ରଶ୍ନ ହେଲାଣି ସାର୍, ବର୍ତ୍ତମାନ ଯଦି ଦେଖାଯାଉଛି ଯାହା ସେ ପ୍ରେଜେଣ୍ଟେସନ୍ ଦେଇଛନ୍ତି, 30% ଏ ବର୍ଷ ହେଇସାରିଲାଣି ATC loss, ତାମାନେ ତାଙ୍କର ଏଫିସିଏନ୍ସି ଠିକ୍ ଅଛି ଆମକୁ ଧରିବାକୁ ପଡ଼ିବ। ଯଦି ଏଫିସିଏନ୍ସି ଠିକ୍ ଅଛି ଏବଂ ଟାଟା ପାୱାର ଗୋଟେ ଭଲ କମ୍ପାନୀ, ଦିଲ୍ଲୀରେ ମଧ୍ୟ ବିଜନେସ୍ କରୁଛି ଏବଂ ତାର ATC loss ସେଠି 8% ଭିତରେ ରହୁଛି ଏବଂ 200 ୟୁନିଟ୍ କନଜ୍ୟୁମରମାନଙ୍କୁ ଛାଡ଼ କରାହେଲାଣି ଇଲେକ୍ଟ୍ରିସିଟି, ତେଣୁ ସେ କ'ଣ ମେକାନିଜିମ୍ କଲେ ଆମ କନଜ୍ୟୁମର 200 ୟୁନିଟ୍ କମି ପାଇବେ ଏବଂ ATC loss 8% ଆସିବ, ସେଇଟା ପାଇଁ ପ୍ରେଜେଣ୍ଟେସନଟା ଦେବା ଉଚିତ ORC ପାଖରେ। ତାହେଲେ କନଜ୍ୟୁମର କିଛି ବେନିଫିଟେଡ୍ ହେବେ। କନଜ୍ୟୁମର କାହିଁକି ନା ମୁଁ ଆପଣ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଗ୍ରିଡକୋ ତାର ପ୍ରେଜେଣ୍ଟେସନ ଯେତେବେଳେ ଦେଇଥିଲା, ସେତେବେଳେ ଗୋଟିଏ କଥା ଲେଖିଲା ଯେ ଗ୍ରିଡକୋର BSP rate ଯାହା ବଢ଼େଇଛୁ ବଢ଼େଇ ଦିଆଯାଉ, କିନ୍ତୁ RHT ରେଟ୍ଟା ସ୍ଥିର ରହିବ। ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ATC loss କମେଇକିରି ତାଙ୍କ ଗ୍ୟାପ୍ଟା ମିନିମାଇଜ୍ କରିବେ। ଏଇ ଯେଉଁ କଥା, ଏଇଟା ନୂଆ କଥା ନୁହେଁ ସାର୍। ଏଇଟା ଅନରେବଲ କମିଶନ ଆଜ ଗଲା 10 ବର୍ଷ 20 ବର୍ଷ ଧରି କହି କହି ଆସିଛନ୍ତି, ଲେଖିକି ଅର୍ଡ଼ର କରି ଆସିଛନ୍ତି। କିନ୍ତୁ ଏହିପରି ଏକ ଲେଖା ରାଜ୍ୟ ସରକାରଙ୍କୁ ଜଣାଇବା ଏବଂ ଗ୍ରିଡକୋ ମଧ୍ୟ ତା ପ୍ରେଜେଣ୍ଟେସନ ଦେବାର ଅର୍ଥ କ'ଣ? ଗ୍ରିଡକୋ ପରା ଏଠି 49% ସେୟାର ହୋଲ୍ଡର। ସେ ତ ନିଜେ ବସିକିରି ଠିକଣା କରିଥାନ୍ତି, ଯୋଉଟା ସେଦିନ ମୁଁ କହିଥିଲି, ଆଜି ବି କହୁଛି। ତା ନ କରିକିରି ଇଏ ସଂକ୍ରାନ୍ତରେ ଟିପିସିଓଡିଏଲର କ'ଣ ଆଭିମୁଖ୍ୟ, କ'ଣ ସେ ଚାହୁଁଛନ୍ତି, ଗ୍ରିଡକୋ ଯେହେତୁ ତାଙ୍କର ଏକ ଜଏଣ୍ଟ ଭେଞ୍ଚର କମ୍ପାନୀ ସରକାରଙ୍କର, ଏ କଥା ନିର୍ଦ୍ଦିଷ୍ଟ ଭାବେ ଜଣାଇବା ଉଚିତ। ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍, ବର୍ତ୍ତମାନ ଦେଖାଗଲାଣି ସେ RM expenses 137 କୋଟି ଟଙ୍କା ମାଗିଛନ୍ତି। ସେଥିରେ କ'ଣ ସେ RM expenses? RM expenses ହେଲା, ସେମାନେ ଲେଖିଛନ୍ତି 33/11 KV substation, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଗ୍ରାଣ୍ଟରେ ଯେଉଁ ଟଙ୍କା ସବୁ ଲାଇନ୍ ଆଉ ସବଷ୍ଟେସନ ହେଇଛି, ସେ ସବୁର ମେଣ୍ଟେନାନ୍ସ ପାଇଁ 137 କୋଟି ଟଙ୍କା ଦରକାର, କାରଣ ସବୁଯାକ ଲାଇନ୍ ଭଙ୍ଗାଚୁଟା ହେଇଛି, ଟ୍ରାନ୍ସଫର୍ମର କଳିଙ୍ଗ ଖାଇଗଲାଣି, ସବୁ ଲେଖିଦେଇଛନ୍ତି। ଏଠି ପ୍ରଶ୍ନ ହେଲାଣି, ଯେଉଁ ଲାଇନ୍ ଆଉ ସବଷ୍ଟେସନ ଗୁଡ଼ିକ ଉପରେ ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ଭାଙ୍ଗି ଭଙ୍ଗି ଗଲାଣି ଏବଂ ତାର ନାହିଁ, ଲାଇଫ୍ ଆଉ ନାହିଁ, ସେ ସେଇଗୁଡ଼ିକ କେବେ ହେଇଛି ନା 2017ରେ 85ଟା ଲାଇନ୍ 60 ସବଷ୍ଟେସନ OPTCL ତାଙ୍କୁ ହ୍ୟାଣ୍ଡ ଓଭର କରିଥିବା ତଥ୍ୟ ଆମ ପାଖରେ ଅଛି 2017 2020 ଭିତରେ। ତେଣୁ 3 ବର୍ଷ ଭିତରେ ଏପରି ସବଷ୍ଟାଣ୍ଡାର୍ଡ କାମ କେମିତି ହେଲା, ଯାହା ପାଇଁ ମେଣ୍ଟେନାନ୍ସ ଦରକାର ହେଲାଣି ଏବଂ ଯେଉଁମାନେ କରିକି ଗଲେ ତା ଉପରେ ଆକ୍ସନ କିଛି ନାହିଁ? ଅନରେବଲ ଚେୟାରମ୍ୟାନ ପ୍ରିଭିୟସ୍ ଅର୍ଡରରେ କହିଥିଲେ ଆମେ ଗଭର୍ଣ୍ଣମେଣ୍ଟ ଲେଖିବୁ ବୋଲି, ଓପନ ହିୟରିଂ ବେଳେ କହିଥିଲେ।
ଗଲା କୁଆଡ଼େ? ଆଉ ସେଇ ଟଙ୍କା ବର୍ତ୍ତମାନ ପୁଣି ଆମେ କଞ୍ଜୁମର ଦେବୁ, ସେ ତ ପାଣିରେ ପଡ଼ିଲା। ସେଟା ପାଇଁ କ'ଣ ମାନେ ଆକାଉଣ୍ଟେବଲ୍ ହେଲାନି, କାହା ଉପରେ ଆକ୍ସନ୍ ନିଆଗଲା ନାହିଁ। ଆଜି ଆମେ ପୁନର୍ବାର ଆଉ ଥରେ ପଇସା ଦେବୁ ତାର ମେଣ୍ଟେନାନ୍ସ କରିବାକୁ, ନହେଲେ ଅନ୍ଧାରରେ ରହିବେ। ଏଠି ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍। ଏଠି ତେଣୁ ମୋର ଗୋଟିଏ କଥା ଆପଣଙ୍କୁ ଜଣାଇବାକୁ ଚାହେଁ ସାର୍, ଏଇ ଯେତେ ଗୁଡ଼ିଏ କଥା ସେ ମେନସନ୍ କରିଛନ୍ତି, ଭାଙ୍ଗିଛି, ଷ୍ଟୋର ନାହିଁ, ଷ୍ଟୋରରେ ଛାତ ନାହିଁ, ମାନେ କିଛି କିଛି ତ ନାହିଁ, ଏଟା ତ ନୂଆକିରି ତିଆରି ହେବା କଥା। ଏହିପରି ଷ୍ଟ୍ରକ୍ଚରରେ ଅନ୍ତତଃ ଟାଟା ପାୱାର ଗୋଟେ ଆଫିଡେଭିଟ୍ କରି ବା ଟିପିସିଓଡିଏଲ୍, ଟିପିଏସଓଡିଏଲ୍ ଗୋଟେ ଆଫିଡେଭିଟ୍ କରି କୁହନ୍ତୁ କେବେ କେତେ ତାରିଖ ଭିତରେ କନଜ୍ୟୁମରଙ୍କୁ ବେନିଫିଟ୍ ଦେଲା ଭଳିଆ ତାରିଫ କମିବ ଏବଂ 8% ଏଟିସ୍ ଲସ୍ ତାଙ୍କର ଅନ୍ତତଃ ଆସି ପହଞ୍ଚିବ। ସେଇଟା ହେଉଛି ବଡ଼ ଫ୍ୟାକ୍ଟର। ଏଇ ସେୟା କଲେ ହିଁ ରାଜ୍ୟର କନଜ୍ୟୁମର ମାନେ ତାଙ୍କୁ ଆକ୍ସେପ୍ଟ କରିବେ। ଏଠି ପ୍ରସଙ୍ଗ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ ସାର୍। ଏଠି ରେଲୱେ ଟ୍ରାକ୍ସନ୍, ତାଙ୍କର 11ଟା ରେଲୱେ ଟ୍ରାକ୍ସନ୍ ଅଛି ତାଙ୍କ ଏରିଆ ଭିତରେ। ଏଇ ରେଲୱେ ଟ୍ରାକ୍ସନ୍ ମାନେ ଓପନ୍ ଆକ୍ସେସରେ ଯଦି ପାୱାର ନିଅନ୍ତି, ତାହେଲେ ତାଙ୍କର କନଜ୍ୟୁମର କଟିଯିବ ଏବଂ ସେଇ ପଇସାଟା ସେତେବେଳେ ତାରିଫ ବଢ଼ିବାର ସମ୍ଭାବନା ଅଛି ବୋଲି ସେ କହିଲେଣି। କାରଣ 240 ମିଲିୟନ ୟୁନିଟ୍ କଥା ସେ ଉଠେଇଛନ୍ତି, 251 ମିଲିୟନ ୟୁନିଟ୍ କଥା ସେ ଉଠେଇଛନ୍ତି, ଯେଉଁଟାକି ସେମାନେ ଓପନ୍ ଆକ୍ସନ୍ ନେଇ ଚାଲିଯିବେ। ସେ ଦୃଷ୍ଟିରୁ ୟାକୁ ମିନିମାଇଜ୍ କରିବା ପାଇଁ ନାଲକୋ ଏବଂ ଇମ୍ଫା ପରି ଯେଉଁ କମ୍ପାନୀ ଗୁଡ଼ିକ ତାଙ୍କର କନଜ୍ୟୁମର ଭିତରେ ଆସିନାହାନ୍ତି ଫୋଲ୍ଡକୁ, ଅନ୍ତତଃ ତାଙ୍କୁ ତୁରନ୍ତ ତା କନଜ୍ୟୁମର ଫୋଲ୍ଡରେ ଆଣିଲେ ନ ଆଣିଲେ ପୁଣି ଗୋଟେ ଅସମ୍ଭବ ପରିସ୍ଥିତି ସେ ସଂସ୍ଥାରେ ହେବାର ଅଛି। କାରଣ ସେଇ ଯେଉଁ ଜାଗା ଯେଉଁଟାକି ଆମେ ଚିନ୍ତା କରୁଛେ, ଯେଉଁ ବିଷୟରେ ଆଜି ଆମେ ଆଲୋଚନା କରୁଛେ, ସେଠି ମାକ୍ସିମମ୍ ହେଉଛନ୍ତି ମାନେ ଅନଡେଭଲପଡ ଏରିଆ, ଆଦିବାସୀ ଅଧ୍ୟୁଷିତ ଏରିଆ, ବିପିଏଲ୍ କାଟେଗୋରୀର କନଜ୍ୟୁମର, କୁଟୀର ଜ୍ୟୋତି ଯେଉଁମାନେ ପାଇବେ ସେଇ ଏରିଆ, ଯେଉଁମାନେ ସାମାନ୍ୟ ବିଦ୍ୟୁତ ପାଇବା ଭାରି ଡିଫିକଲ୍ଟ। କାହିଁକି ନା ଲାଇନ୍ ଏବଂ ସ୍ପାନ୍ ଗୁଡ଼ିକ ବଢ଼ିଛି, 11 କେଭିରେ କିଛି ନାହିଁ, ଏଠି ଏନର୍ଜି ଅଡିଟ୍ କ'ଣ କରିବେ? ତେଣୁ ଏ ସବୁ ଜିନିଷକୁ ଯଦି ଠିକଣା କରିବାକୁ ହେବ, ରାଜ୍ୟ ସରକାର ତୁରନ୍ତ ସବସିଡି ଦେଇକରି ଏସବୁ ଅନ୍ତତଃ ଟିପିଏସ୍ଓଡିଏଲ୍ର ଯାହା ଯାହା କାର୍ଯ୍ୟ ହେଇଛି, ଯାହା ପାଇଁ ଲୋକମାନଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସଅପ୍ କରି ସବସିଡି ଦେଇ ଆକୁ ସୁଧାର ଆଣନ୍ତୁ। ତାହେଲେ ଏଣ୍ଟାୟାର ଓଡ଼ିଆର ଲୋକ ପାଠ ଟିକେ ପଢ଼ିପାରିବେ, ମୋବାଇଲଟା ଧରିପାରିବେ, ଚାର୍ଜ କରିପାରିବେ, ଯେଉଁଠିକି ସମ୍ଭବ ନୁହେଁ, ମାନେ ପାହାଡ଼ ଉପରେ ଗଛ ଉପରେ ଚଢ଼ିକିରି ପିଲାମାନେ ପାଠ ପଢ଼ୁଛନ୍ତି। ଏଇଗୁଡ଼ା କ'ଣ ରାଜ୍ୟ ସରକାରଙ୍କୁ ଦେଖା ହେଉନି? ତେଣୁ ମୋର ଏଠୁ ରିକ୍ୱେଷ୍ଟ ହେଉଛି, ଯେହେତୁ ସେ 4000 କୋଟି ଟଙ୍କା ସେ ନେଉଛନ୍ତି ପ୍ରତିବର୍ଷ ଇଲେକ୍ଟ୍ରିକ୍ ଡ୍ୟୁଟି ଆକାରରେ, ରାଜ୍ୟ ସରକାର ତୁରନ୍ତ ସବସିଡି ବ୍ୟବସ୍ଥା କରନ୍ତୁ। ଆମେ ସବସିଡି ଦେଉନୁ, ଆମେ ତୁମେ ଚଳା, ଇଏ ଆଉ ସେ ଚଳିପାରିବ ନାହିଁ, ଏ ଅବସ୍ଥା ନାହିଁ ଆଉ। ତେଣୁ ଅନରେବଲ କମିଶନ ଆପଣଙ୍କୁ ଜଣାଇବାକୁ ଚାହେଁ, ଏପରିକି ତୁରନ୍ତ ଏ ବିଷୟ ଯଦି ନ କରାଯାଏ ଅସୁବିଧା ସୃଷ୍ଟି ହେବ। ଏଠି ଆଉ ଗୋଟେ କଥା ସାର୍, ଏମ୍ପ୍ଲୟିଜ୍ କଷ୍ଟ କଥା ଉଠୁଛି। ଏଠି ଏମ୍ପ୍ଲୟିଜ୍ କଷ୍ଟ ଆପଣ ଯଦି ଦେଖିବେ, ଏମ୍ପ୍ଲୟିଜ୍ ଏପରି ଭାବେ ଚାଲିଛି, ଆପଣ ଦେଖନ୍ତୁ, 7,18,593 କନଜ୍ୟୁମର ଥିଲାବେଳେ ସାର୍ 3461 ମ୍ୟାନ୍ ପାୱାର ଥିଲେ ରେଗୁଲାର। ଏହା ଛଡ଼ା କିଛି ଆଉଟସୋର୍ସ ଥିଲେ ମଧ୍ୟ ଯେଉଁମାନେ କାମ କରୁଥିଲେ। ବର୍ତ୍ତମାନ ଆସିକିରି 23,74,404 ରହିଲାଣି କନଜ୍ୟୁମର। କେତେ ହେଇଛି ନା 2101 ହେଉଛନ୍ତି ମ୍ୟାନ୍ ପାୱାର ଏବଂ 5974 ହେଉଛନ୍ତି ଆଉଟସୋର୍ସ ଅଫ୍ କଣ୍ଟ୍ରାକ୍ଚୁଆଲ, ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି ବିଭିନ୍ନ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ତାଙ୍କ ଲାଇନରେ କାମ କରୁଛନ୍ତି, କିନ୍ତୁ getting the less than salary, ଯେଉଁଟା ରେଗୁଲାର ସାଲାରୀ ତ ବହୁତ କମ୍। ଏଇ ଯେଉଁ ଡିସ୍କ୍ରିମିନେସନ୍ ଡିସ୍କନେକ୍ଟମେଣ୍ଟ ଚାଲିଛି, ଏପଟ ଜାଣିଛନ୍ତି ଟିପିଏସ୍ଓଡିଏଲ୍ରେ ଦୀର୍ଘ ଦିନ ଧରି ଧର୍ମଘଟରେ ଲୋକମାନେ ବସିଛନ୍ତି। ଏଇଟା ହେଉଛି ମେଜର ଇସ୍ୟୁ। ଏଗୁଡ଼ାକୁ ଆମେ ରିଡ୍ରେସ୍ କରିବାକୁ ପଡ଼ିବ, ଆମିକାବୁଲ ସେଟଲ୍ କରିବାକୁ ପଡ଼ିବ। ଏବଂ ଯେଉଁ ପୋଷ୍ଟ ଗୁଡ଼ା ଅଛି, ମିନିମମ୍ ଯେଉଁ ପୋଷ୍ଟ ଅଛି, ଅନ୍ତତଃ ଏখানে 1300 ପୋଷ୍ଟ ଭେକାଣ୍ଟ ଅଛି, ତା ଜାଗାରେ ଲୋକଙ୍କର ନିଯୁକ୍ତି ଗୋଟେ ରେଗୁଲାର ପ୍ରୋସେସ୍ ସୃଷ୍ଟି ନ କଲେ ଡିସକନେକ୍ଟମେଣ୍ଟ କଣ୍ଟିନ୍ୟୁ କରିବ। I request honourable commission, direction ଦିଅନ୍ତୁ। ଯେତେବେଳେ ଭେଟିଂ ଅର୍ଡ଼ର ବେଳେ ସେଇଟା ଆପଣଙ୍କ ଆଖିକୁ ଦୃଷ୍ଟିକୁ ନେବା ଆବଶ୍ୟକତା ଥିଲା, ଯେଉଁଟା ନିଆଯାଇ ପାରୁନଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ସାର୍ ଜଣାଇବାକୁ ଚାହେଁ ସାର୍। ଏଠି କଥା ହେଲାଣି
ସାରନ୍ତୁ, ଆଉ ଗୋଟେ ମିନିଟ୍ ଭିତରେ ସାରନ୍ତୁ।
ସାର୍, ହଁ ସାର୍।
ଆଉ ଗୋଟାଏ ମିନିଟ୍ ଭିତରେ ସାରନ୍ତୁ।
ହଁ ସାର୍, ସାର୍ ସାର୍, ଏଠି କଥା ହେଲାଣି ସାର୍, ପ୍ରିପେଡ୍ ମିଟର ବର୍ତ୍ତମାନ ଗୋଟେ ଡିସକନଭେଣ୍ଟ ହେଲାଣି, ପ୍ରିପେଡ୍ ମିଟର ଆମ ଘରେ ଲଗେଇ ଦେଉଛନ୍ତି ଯେତେବେଳେ। ଆଜ୍ଞା, ପ୍ରିପେଡ୍ ମିଟର ବସେଇବାର ଯୋଜନା 10 ବର୍ଷ ତଳେ ମଧ୍ୟ ଥିଲା ଏବଂ ଥିଲା ଯେ ସରକାରୀ ଅଫିସ ମାନଙ୍କରେ ଆଗ ପ୍ରିପେଡ୍ ମିଟର ବସୁ, କାରଣ ସେଠି ବାପା ମା କେହି ନାହିଁ। ସେ ତଳୁ ତୁରନ୍ତ ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କରେ ସେଠି ପ୍ରିପେଡ୍ ମିଟର ବସିଲେ, ମୁଁ ଏଠି ମାଇ ସଜେସନ୍, ତାହେଲେ ଏଟା ଗୋଟେ ସ୍ପ୍ରେଡ୍ କରିବେ ଯେ ହଁ, ପ୍ରିପେଡ୍ ମିଟର ବସିଲେ ଏତେ କନସିୟସ୍ ହେଉଛନ୍ତି। ଯେଉଁଠି କନସିୟସ୍ ହେଉନାହାନ୍ତି ସେଇଠି ଅନ୍ତତଃ ପ୍ରିପେଡ୍ ମିଟର ବସିଲେ ଲୋକମାନଙ୍କ ଭିତରେ ଏଟା ସ୍ପ୍ରେଡ୍ କରିବ ଯେ ହଁ, ପ୍ରିପେଡ୍ ମିଟର ହେଲେ ଆମ ପାଇଁ ଲାଭ ହେବ। ଏଇ ଯେଉଁ ମାଇଣ୍ଡ ସେଟ୍ କ୍ଲିୟର ନ ହେବା ପର୍ଯ୍ୟନ୍ତ ପ୍ରିପେଡ୍ ମିଟର ବସେଇବା କୌଣସି ମତେ ଉଚିତ ନୁହେଁ। ଆଉ ଗୋଟେ ସାର୍ କହିବାକୁ ଚାହେଁ, ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ। ଏଠି ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମେ କେମିତି ଏ ଯେଉଁ ଥର୍ମାଲ ପାୱାର ଠାରୁ କମିକିରି ଅନ୍ତତଃ କମ୍ ବ୍ୟବହାର କରିବା, ପ୍ରତ୍ୟେକ କନଜ୍ୟୁମରମାନଙ୍କ ପ୍ରତି ସେଇ ମେସେଜ ସବୁବେଳେ ଆସୁଛି। ସୋଲାର ପାୱାର ପ୍ଲାଣ୍ଟ ବା ରୁଫଟପ୍ ପାୱାର ପ୍ଲାଣ୍ଟ ପାଇଁ ବେଶୀ ଧ୍ୟାନ ଦେବା ଉଚିତ ଟିପିଏସଓଡିଏଲ। ତା କରା ନଗଲେ ସାର୍ ଆମର କ'ଣ ହେବ? ଏଠି କେବେ ସମ୍ଭବ ହେଇପାରିବ ନାହିଁ ଯେ ଯେଉଁମାନେ କ୍ୟାପେବୁଲ୍ ତାଙ୍କୁ ଏନକରେଜ କର, ତାଙ୍କ ପାଇଁ ଅଧିକା ବେନିଫିଟ୍ ଦିଅ ଯେ ଆମେ ତୁମ ନେଇକରି କରିପାରିବୁ। ଏଇ ଯେଉଁ ରୁଲ୍ ରେଗୁଲେସନ୍ ହେଇଛି, ଏହା ଫଳରେ କେହି ଏନକରେଜ ହେଉନାହାନ୍ତି। ମିଟର ବସିବ, 2ଟା ମିଟର ବସିବ, ଗୋଟେ ତମର କିଣିବ, ଗୋଟେ ଆଣିବ, ଏଗୁଡ଼ା ଛାଡ଼ନ୍ତୁ। କ୍ଲିୟର ମୁଁ ଏତିକି ଜେନେରେଟ୍ କରି ତମକୁ ଦେଲି, ଏତିକି ମୋର ପାଇବି, କ୍ଲିୟର ମେସେଜ ନ କଲେ ଏପରି ଭାବରେ ସଂସ୍ଥା ଚାଲିପାରିବନି ସାର୍। ତେଣୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରି ଏତିକି କହିବାକୁ ଚାହେଁ, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ବଢ଼ିବ ନାହିଁ, ଏଇଟା ଏକ ରାଜନୈତିକ ଚିନ୍ତା ନ କରି ତୁରନ୍ତ ସବସିଡି ଦିଅନ୍ତୁ under section 55 of the act, ଏବଂ ଯେପରି ଭାବରେ ଲୋକ ଅନ୍ତତଃ ବେନିଫିଟ୍ ହେବେ ଏବଂ ଆମର 200 300 ୟୁନିଟ୍ ଯେଉଁଟା କମିବା କଥା, କାରଣ ଭାରତବର୍ଷର ରାଜନୀତି ବର୍ତ୍ତମାନ ଇଲେକ୍ଟ୍ରିସିଟିରେ ଚାଲିଛି ସାର୍। ଇଏ କୁଆଡ଼େ ଯିବେ? ପଞ୍ଜାବ କହିଲାଣି ଆମେ 300 କରିବୁ, ଅଖିଳେଶ ଯାଦବ କହିଲେଣି ଆମେ କରିବୁ, ସମସ୍ତେ କହିଲେଣି ଆମେ କମେଇବୁ। ଓଡ଼ିଶା ଯେଉଁଠି କମ୍ ପଇସାରେ ବିଦ୍ୟୁତ ହେଉଛି, ଆମେ କହିବୁ ଆମେ କିଛି ତମକୁ ଦେବୁ ନାହିଁ, ଆମେ ଖାଲି ଇଲେକ୍ଟ୍ରିସିଟି ଡ୍ୟୁଟି ନେଇଯିବୁ ଏବଂ ସେସ୍ ଫେସ୍ ସବୁ ଯାହା ଯାହା ପାଇବ ନେବୁ ଏବଂ 250 କୋଟି ଟଙ୍କା ଯେଉଁଟା ଗଭର୍ଣ୍ଣମେଣ୍ଟ ମାନଙ୍କ ଉପରେ ଅଛି ତାକୁ ୱାନ୍ ଟାଇମ୍ ସେଟଲମେଣ୍ଟ କରି ଉଡ଼େଇ ଦେବୁ। ଏହିପରି ଭାବରେ ମନୋବୃତ୍ତି ଥିଲେ ଗଭର୍ଣ୍ଣମେଣ୍ଟର ଏଠି କେବେ ଆଗେଇ ପାରିବ ନାହିଁ। ଏ ଟାଟା ପାୱାର ଆସୁ, ବିରଳା ପାୱାର ଆସୁ, ଯିଏ ଆସନ୍ତୁ ନା କାହିଁକି, government has to come to line. ତାହେଲେ ସବସିଡି ଦେଇ କଞ୍ଜ୍ୟୁମର ମାନଙ୍କୁ 300 ୟୁନିଟ୍ କମ୍ କରିବା ପାଇଁ ମୁଁ ଦାବି କରୁଛି।